ଫାଇନାଲି ରୁବି ମାଉସୀ ମମତା ବିନୋଦକୁ ଘରୁ ବାହାର କରିବାରେ ବିଫଳ ହେଇଥିବେ। ହଁ ଦର୍ଶକ ବନ୍ଧୁ, ଆଦର୍ଶ କହିବେ, ମା ଆଉ ବାପା ମୋ ଆତ୍ମା ହେଲେ ଦାଦା ଖୁଡି ହଉଛନ୍ତି ମୋ ଜୀବନ। ତାଙ୍କ ପାଇଁ ମୁଁ ମୋ ମାଙ୍କ ସହିତ ବି ଲଢି ଯାଇଛି, ଆଉ ମୋ ଆଗରେ ବାକି ଲୋକଙ୍କର ଔକାତ କଣ? କାନ ଖୋଲି ଶୁଣି ରଖ ମାଉସୀ, ମୋ ଘର ପାଇଁ, ମୋ ଫ୍ୟାମିଲି ଲୋକଙ୍କ ପାଇଁ ଯଦି କାହାର କିଛି ପ୍ରୋବ୍ଲେମ ହଉଛି, ତାହେଲେ ସିଏ ଏ ଘର ଛାଡି ଚାଲି ଯାଇପାରନ୍ତି। ଆଉ ସେପଟେ ନିମକି କହିବ, ଆପଣ ବି ଖୁଡିମା, କିଏ କଣ କହିଦେଲା ବୋଲି ଆପଣ ଏ ଘର ଛାଡି ଚାଲିଯିବାକୁ ବାହାରିଥିଲେ? ଠିକ ସମୟରେ ସିନା ଆଦର୍ଶ ଭାଇ ଆଉ ପଲ୍ଲବୀ ଦିଦି ପହଞ୍ଚିଗଲେ, ତା ନ ହୋଇଥିଲେ ମୁଁ ତ ଗୋଟେ ସାମାନ୍ୟ କାମବାଲି, ମୋର ଔକାତ କେତେ ଯେ ମୁଁ ଆପଣମାନଙ୍କୁ ଅଟକେଇଥାନ୍ତି। ଆଉ ସେଠି ପଲ୍ଲବୀ କହିବେ, କାନ୍ଦିନି ନିମକି, ତୁ ମତେ ସାନମା ଆଉ ଦାଦାଙ୍କ ବିଷୟରେ କହି ଯେତିକି ବଡ କାମ କରିଛୁ ସେତିକି ଯଥେଷ୍ଟ। ଆଜିଠୁ ମନେ ରଖ, ଆଦର୍ଶ ଆଉ ମୋ ଉପରେ ଏ ଘରର ସବୁ ଦାୟିତ୍ୱ ତୋର। ମମତା କହିବେ, କୋଉ ଜନ୍ମରେ ନା କୋଉ ଜନ୍ମରେ ତୁ ଆମ ନିଜର ଥିଲୁ ନିମକି, ତା ନ ହୋଇଥିଲେ ଆମ ପାଇଁ କଣ ତୋ ମନରେ ଏତେ ଭଲ ପାଇବା କେବେ ଥାନ୍ତା? ଏହାପରେ ପଲ୍ଲବୀ କହିବେ, ରୁବି ମାଉସୀ ଆପଣମାନଙ୍କ ମନରେ ବହୁତ କଷ୍ଟ ଦେଇଛନ୍ତି ନା ସାନମା, ଏବେ ଆପଣ ମଜା ଦେଖିବେ। ମମତା କହିବେ, ନାଇଁ ନାଇଁ ପଲ୍ଲବୀ, ସେଭଳି କରିବା କଣ ଠିକ ହବ? ରୁବି ଦିଦି ବି ମାୟା ଦିଦିଙ୍କ ଭଳି ସେ ମୋ ବଡ ଭଉଣୀ, କିନ୍ତୁ ସାନମା ସିଏ ତ ଆପଣଙ୍କୁ ତାଙ୍କର ସାନ ଭଉଣୀ ଭଳିଆ ଭାବୁନାହାନ୍ତି ନା। ଆଉ ସେପଟେ ରୁବି ମାଉସୀ ଗୌରବ ଆଉ ରିମଝିମକୁ ଫସେଇବା ପାଇଁ ଫର୍ଜରୀ ଡକୁମେଣ୍ଟ ନେଇ ରିମଝିମ ରୁମକୁ ଯାଇଥିବେ। ଆଉ ସେପଟେ ରିମଝିମ କହିବ, ପଲ୍ଲବୀ, ମୁଁ ଗୌରବଙ୍କୁ ରାଣ ଖାଇ କହୁଛି, ମୁଁ ଅଫିସରେ କୌଣସି ଫ୍ରଡ କରିନି। ଫାଇନାନ୍ସିଆଲ ଗଡବଡ ଯାହା ସବୁ ହେଇଛି ସେ ସବୁ ନନ୍ଦିନୀ କରିଯାଇଛି। ପଲ୍ଲବୀ କହିବେ, ଅପା, ତମକୁ ମତେ କୌଣସି ବି ଏକ୍ସପ୍ଲେନେସନ ଦବା ଦରକାର ନାହିଁ, କିଏ କଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।